ବିଭିନ୍ନ ସମୟରେ ଆପଣ ଟ୍ରେନରେ ଯାତ୍ରା କରିଥାନ୍ତି। କ'ଣ ଆପଣ ଏଭଳି ଟ୍ରେନ୍ ବିଷୟରେ ଶୁଣିଛନ୍ତି ଯାହା ମାଗଣାରେ ଯାତ୍ରା କରାଇଥାଏ? ଆଜ୍ଞା ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ହେଉଛି ସତ। ଏକ ଏଭଳି ଟ୍ରେନ୍ ରହିଛି ଯାହା 75 ବର୍ଷରୁ ଲୋକଙ୍କୁ ମାଗଣାରେ ଟ୍ରେନରେ ଯାତ୍ରା କରାଉଛି, ଆଉ ଏଥିପାଇଁ ଟଙ୍କା ମଧ୍ୟ ନେଉନାହିଁ। ଏହା ହେଉଛି ଭାକ୍ରା ନଙ୍ଗଲ ଟ୍ରେନ୍। ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ସୀମାରେ ଭାକ୍ରା ଏବଂ ନଙ୍ଗଲ ମଧ୍ୟରେ ଚାଲିଥାଏ। ଏହି ଟ୍ରେନର ସେବା 1948ରେ ଆରମ୍ଭ ହୋଇଥିଲା। ଏହାର କୋଚ୍ କାଠରେ ନିର୍ମିତ। ଏଥିରେ କୌଣସି ଟିଟି ମଧ୍ୟ ନାହାନ୍ତି। ଏହି ଟ୍ରେନରେ ତିନୋଟି ବଗି ରହିଛି ଏବଂ ଏହା ଡିଜେଲ ଇଞ୍ଜିନ ଦ୍ୱାରା ପରିଚାଳିତ। ପ୍ରତିଦିନ ଏହି ଟ୍ରେନରେ ପ୍ରାୟ 800 ଲୋକ ଯାତ୍ରା କରିଥାନ୍ତି। କ୍ଷତିକୁ ଦେଖି ଏହାକୁ 2011 ମସିହାରେ ବନ୍ଦ କରାଯାଇଥିଲା, କିନ୍ତୁ ପରେ ଏହାକୁ ଆୟର ସ୍ରୋତ ନ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଜନସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା।